ମାନେ ପୁରା ଲାଇନ୍ରେ ଛିଡ଼ା ହେଇ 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 ତଥାପି ପାଉନାହାନ୍ତି। ଆଉ ପାର୍ସଲ ଧାଇଁ ଧାଇଁ ସରିଯାଉଛି, ଆସୁଛି ସରିଯାଉଛି, ଆସୁଛି ସରିଯାଉଛି। ବହୁତ ସମୟ ଛିଡ଼ା ହେଲା ପରେ ଆସିଗଲା କି ଦହିବରା, ରଘୁ ଦହିବରା ଆଳୁଦମ। ଆଉ ଭିଡ଼ ଦେଖୁଛ, ଖତରନାକ ଭିଡ଼। ଗୁଡ଼ର ଫ୍ଲେଭର ଟିକେ ଆସୁଛି, ଗୁଡ଼ ମିଠା। ଓ ପ୍ଲେଟଟା ଦେଖୁଛ ତ, ପୁରା ଓଜନଦାରିଆ ପ୍ଲେଟଟା। ମୁଁ ଖାଇବିନି। ଗୋଟେ ଜାଗାରେ ଦହିବରା ଆସିକି ପହଞ୍ଚିଲା। ଦେଖନ୍ତୁ, ସାହୁ ଦହିବରା ଆଳୁଦମ।
ସାଇଜଟା ତ ହେଇଛି ଆଉ।
ଦିଅ ମାର ଦେଖିବା। ମସଲାଦାର ପାଣିଟା ପୁରା ଲଙ୍କା ଫଙ୍କା ପଡ଼ିକି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ତ ସାଙ୍ଗମାନେ, କଟକ ଆସିବା ଆଉ ଦହିବରାଟା ଖାଇବେନି, ସେଇଟା କେବେ ହବ ହିଁ ନାହିଁ।
ମଜା ଆସିବନି।
ନା କ'ଣ କହୁଛନ୍ତି? ଇଭିନିଂରେ କଟକରେ ସ୍ପେଶାଲ ଦହିବରା ଦୁଇ ତିନିଟା ଜାଗା ମିଳେ। ଆଉ କୁହନ୍ତି କାଳେ ଏଠି ପୁରା ପୁରା ଭାଇରାଲ, ମାନେ ଜଷ୍ଟ ଲାଇକ୍ ରଘୁ ଦହିବରା ଆଉ
ରଘୁ ଦହିବରା, ବାପ ଝିଅ ଦହିବରା, କୁନା ଟୁଣା ଦହିବରା, ବହୁତ ସାରା ବାବୁଲା ଦହିବରା, ବହୁତ ସାରା ଦହିବରା ଅଛି।
ସାରା
ତ ତା ଭିତରେ ଆମେ କିଛିଟା ବାଛି ବାଛିକି ଯିବୁ।
ଖାଇବା, ଦେଖିବା କେମିତି କ'ଣ ଲାଗୁଛି କଟକ ଦହିବରା। ଓକେ ବାପ, ଆମେ ଗୋଟେ ଏମିତିଆ ଜାଗାକୁ ଆସିଲୁ ଖାଇବାକୁ, ଲାଇନ୍ ଲାଗିଛି। ବାପରେ ବାପ, ଏ ବାବାରେ ବାବା, ବାବାରେ ଭିଡ଼। ବାପ, ଦେଖୁଛନ୍ତି ଭିଡ଼, ଦେଖୁଛନ୍ତି, ଖତରନାକ ଭିଡ଼। ଆଉ ମାଲ ଦେଖନ୍ତୁ, ଏଇଟା ଗୋଟେ କ'ଣ ମସଲା ଟାଇପ୍ର ଗୋଟେ କ'ଣ ଅଛି, ମିଠାଟା, ମିଠା ଖଟା। ଏଇଟା ଆଳୁଦମ ନାଇଁ କି? ଏକ ନମ୍ବର, ବହୁତ ସୁନ୍ଦର। ଆଉ ସବୁଠୁ ବଢ଼ିଆ ଲାଗୁଛି, ଷ୍ଟାର୍ଟିଂରୁ ଆସିକି ଦେଖନ୍ତୁ କେତେ ଭିଡ଼ ଦେଖୁଛନ୍ତି। ପୁରା ଏକ ନମ୍ବର। ପାର୍ସଲ ପାଇଁ ମୁଣ୍ଡ। ଟାଇମ୍ ହେଉଛି 4:45 ହେଲା, 4:45ରେ ଏତିକି ଭିଡ଼ ଦେଖନ୍ତୁ। ହଁ।
ମୋର ମିଠା ନାହିଁ।
ଓ ଲଙ୍କାଟା ଖତରନାକ। ଏଠି କେବଳ ଗୋଟେ ଜିନିଷ ଦେଖ।
ଖାଇବନି, ମୋର ମିଠା ନାହିଁ।
ମୋର ମିଠା ନାହିଁ। ନେଲି ଆମର ବହୁତ ସମୟ ଛିଡ଼ା ହେଲା ପରେ ଆସିଗଲା କି ଦହିବରା, ରଘୁ ଦହିବରା ଆଳୁଦମ। ଆଉ ଭିଡ଼ ଦେଖୁଛ, ଖତରନାକ ଭିଡ଼। ବାପ, ଧରୁ ଧରୁ ଭାଙ୍ଗି ଯାଉଛି। ମୋତେ ଲାଗୁଛି ଲୋକମାନେ ଲଞ୍ଚ କରୁନାହାନ୍ତି, 4ଟା ବେଳେ ଆସିକି ରଘୁ ଭାଇଠୁ ଦହିବରା ଖାଇବା ପାଇଁ, ବୁଝିପାରୁଛନ୍ତି? ଭାଙ୍ଗି ଯାଉଛି। ବହୁତ ସଫ୍ଟ ହଁ, ପୁରା ସଫ୍ଟ ଆଳୁଦମ ଦହିବରା।
ଭାଇ, ଏଠି ଗୋଟେ ୟୁନିକ୍ ଅଛି କ'ଣ ନା, ଆପଣ ହାତରେ ଖାଇବେ, ହାତରେ ଖାଇବେ। ଆଉ ଆଗ ମାନେ ଯେମିତି କ'ଣ ସବୁଠି ସେଉ ଆଉ ଘୁଗୁନି ଥାଏ, ପିଆଜ ଥାଏ, ଏଥିରେ ନାହିଁ।
ଏଥିରେ ନାହିଁ।
ଆପଣଙ୍କୁ ମାନେ ପୁରା ପିଓର, ଯୋଉଟା କୁହନ୍ତି ଦହିବରା ଆଳୁଦମ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମିଠା ଦହିଟା ହେଲା।
ମିଠା ଦହିବରା।
ଏଇଟା ଟିକେ ଦେଖିବା। ହାଲକା ଜଷ୍ଟ ମିଠା ଟିକେ ରହୁଛି। ମୋତେ ଲାଗୁଛି ଗୁଡ଼ର ଫ୍ଲେଭର ଟିକେ ଆସୁଛି, ଗୁଡ଼ ମିଠାଟା ପଡ଼ୁଛି ବୋଧେ।
ଗୁଡ଼ ଜଷ୍ଟ ଗୁଡ଼ର ଛୁଙ୍କ ମରା ହେଇକି ଦିଆଯାଉଛି ଆଉ।
ହେଲା। ବାସ୍, ଗୁଡ଼ ମିଠାଟା।
ଏଇଟା ତେଲ ଛୁଙ୍କ ମରା ହେଇକି ଦିଆଯାଉଛି, ରାଗ ପଡୁଛି, ସେଥିରେ ଗୁଡ଼ ମରା ହେଇକି ଦିଆଯାଉଛି ଆଉ ଗୁଡ଼ ଛୁଙ୍କଟା।
ମାନେ ଚିନିର ଫ୍ଲେଭର ନାହିଁ, ମାନେ ଚିନି ନାହିଁ, ଟୋଟାଲି ଗୁଡ଼ ଫ୍ଲେଭର।
ଆଳୁଦମଟା
ଏକ ନମ୍ବର। ଗାଡ଼ି ପୁରା। ଆପଣ ଏଠି ପ୍ରାୟ ମ୍ୟାକ୍ସିମମ୍ ସବୁବେଳେ ଆସନ୍ତି ଖାଇବାକୁ? ହଁ।
ଯେତେବେଳେ ଏପଟେ ଗଲୁ ଖାଉ, ପ୍ରାୟତଃ ଏଠି ମିଳେନି।
ମିଳେନି।
ସରିଯାଏ 4ଟାରୁ 4:30, 5ଟା ଭିତରେ। ମାନେ ଲୋକ ଜାଣିଯାଆନ୍ତି, ଘରୁ ଫୋନ୍ ହେଇଯାଏ ଯେ ନାଇଁ, ଆମର 5ଟା ରଖିଥାଅ, ଆମର 15ଟା ରଖିଥାଅ।
ଓ, ମାନେ ସବୁ ତାଙ୍କର ସବୁ ରେଗୁଲାର କଷ୍ଟମର ନାଇଁ? ଜାଗାଟା କ'ଣ ଜାଗାଟା ନା?
ଏଇଟା ବିଡ଼ାନାସୀ।
ବିଡ଼ାନାସୀ।
ଛକରେ ଆପଣ ବିଡ଼ାନାସୀ।
ପୁରା ପ୍ରପର ବିଡ଼ାନାସୀ ଛକ ନାଇଁ କି? ଏଇଟା ହେଉଛି ବିଡ଼ାନାସୀ ଛକଟା, ସେଇ ପାଖରେ। ଆଉ ଭିଡ଼ ଏବେ ବି ଦେଖନ୍ତୁ, ଏ ଦେଖନ୍ତୁ, ରଘୁ ଦହିବରା ଆଳୁଦମ। ମୁଁ ଏଇ ଝାଳ ଚକରେ ମୁଁ ଟୋଟାଲ ଗଲିଲି ସେଇଥିଲାଗି, କହିଲି ଏତେ ଝାଳ ଲାଳ ହେଇକି।
ଗରମ, ମାନେ ଏମିତି ଗରମ ହେଉଛି, ଆକ୍ଚୁଆଲି ଦହିଟା ପିଇଲେ ଶାନ୍ତି ମିଳେ।
ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଆମେ ଦୁଇ ଭାଇ ଖାଇକି ଆସିଲୁ ଦୁଇ ପ୍ଲେଟ୍। ପ୍ଲେଟ୍ ହେଉଛି 50 ଟଙ୍କା, 5 ପିସ୍ ମିଳୁଛି। 4 ପିସ୍ ଆପଣ ଯଦି ଚାହିଁବେ 4 ପିସ୍ 5 ପିସ୍ ଯାକ ନର୍ମାଲ୍ ନେଇପାରିବେ, ନହେଲେ ଗୋଟେ ପିସ୍ ମିଠା ଦେଉଛନ୍ତି। ଯେଉଁ ମିଠା ଦହିଟାରେ ଯେଉଁ ଆକ୍ଚୁଆଲି ଅଧିକ ଦହି ଆଉ ଚିନି ପକେଇ ଯେଉଁ ମିଠା କରନ୍ତି, ସେମିତି ନାହିଁ, ସେଇଟା ହେଉଛି ଗୁଡ଼ର ଫ୍ଲେଭରଟା ଅଛି ଜଷ୍ଟ। ଆଉ ହଁ, ଆଉ ରହିଲା ଯେଉଁ ଶୁଖିଲା ଲଙ୍କାଟା, ପୁରା ଏକଦମ ଦେଶୀ ଶୁଖିଲା କୁଟା ଲଙ୍କାଟା, ରାଗ ମାନେ ପୁରା ଜଳେଇ ପକଉଛି, ପୁରା ଖତରନାକ। ଲାଷ୍ଟକୁ ଦହି ପାଣି ମାଡ଼ଟା ମୁଁ ଏଠି ଏତେ ଗରମରେ ମାଗି ପାରିଲିନି, ଛିଡ଼ା ହେଇକି ଭାଇ ଦିଅ ଦିଅ ଦିଅ, ସିଏ ତାଙ୍କର ଛିଡ଼ା ହେଇକି ମାଗିକି ପିଇକି ଆସିଲେ। ବଢ଼ିଆ ଲାଗିଲା ଖାଇବାକୁ।
ଭାଇ, ଯିଏ ଦହିବରା ଖାଇକି ଦହି ନ ପିଇଛି ତାର ମଜା ନାହିଁ।
ହଉ, ଆପଣ ପିଇଦେଲେ ମୋତେ ଭଲ ଲାଗିଲା। ତ ଚାଲନ୍ତୁ ଆଉ ଗୋଟେ ଦହିବରା ଜାଗା ଯିବା, ସେଇଠି ବି ଟେଷ୍ଟ କରିକି ଆସିବା। ଓକେ, ଭାଇ ଜଣେ ଭେଟ ହେଲେ। ଭାଇ, ନା କ'ଣ?
ଆଶୀର୍ବାଦ।
ଆଶୀର୍ବାଦ। ଆଶୀର୍ବାଦ ଭାଇ, ସବୁ ଭିଡ଼ିଓ ଦେଖ?
ସବୁ ଭିଡ଼ିଓ।
ଭଲ ଲାଗେ?
ମସ୍ତ କରିଚାଲନ୍ତୁ, ବଢ଼ିଆ ଲାଗେ, ଆହୁରି ଆଗକୁ ଯାଆନ୍ତୁ।
Thank you ଭାଇ, thank you. ତ ସାଙ୍ଗମାନେ, ଆମେ ଖୋଜାଖୋଜି କରିକି ଆଉ ଗୋଟେ ବୋବାଲିଆ ଜାଗାରେ ଆସି ପହଞ୍ଚିଲେ। ପଛଆଡ଼େ ଦେଖନ୍ତୁ ବାରବାଟୀ ଷ୍ଟାଡିୟମ୍, ଆଉ ଏଇଠି ପୁରା ବୋବାଲ ବୋବାଲ ଦହିବରା ସବୁ ଅଛି। ତ ଭାଇ ଆଣିକି ଆସନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଆଉ ତା ଭିତରୁ ବାଛି ବୁଛାଇ ଗୋଟେ ଦୁଇଟା ଜାଗାରେ ଖାଇବା ଆଉ ନା କ'ଣ? ଭରା ଷ୍ଟ୍ରିଟ୍ ଫୁଡ଼୍ ସାଇଡ଼୍ରେ ସବୁ ହେଲା। ଟିକେ ସନ୍ଧ୍ୟା ହେଇନି, ନହେଲେ ଭିଡ଼ଟା ହେବ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଦହିବରା ଷ୍ଟଲ୍ ଅଛି, ସେ ଆଗରେ ବି ଗୋଟେ ଅଛି, ଏପଟେ ବି ଅଛି। ଖାଅ, କେତେ ଦହିବରା ଖାଉଛ। ଏଇଟା କ'ଣ? ସୋମୁ ଦହିବରା ଆଳୁଦମ। ଆଚ୍ଛା, ସେପଟେ ଆଗରେ ଗୋଟେ କ'ଣ ଭିଡ଼ ଅଛି, ଦେଖିବା, ସେଇ ଟ୍ରାଏ କରିବା। ଲୋକମାନେ ଗୋଟେ ଖାଲି ବୋହି ଆଣୁଛନ୍ତି। ଏଇଟା ଗୋଟେ କ'ଣ? ଏଇଟା କ'ଣ? କାହ୍ନା ଦହିବରା ଆଳୁଦମ। ହଁ, ସେ ଗୋଟେ ଦହିବରାଟା ଆଉ ଗୋଟେ ଦେଖନ୍ତୁ ଆଳୁଦମ ଦେଖନ୍ତୁ, ତେଲ ଦେଖୁଛ? ଦେଖ, ତେଲ ଦେଖୁଛ ଉପରେ କ'ଣ ଦେବି? ପୁରା ବଡ଼। ଏଇଟା ହେଲା କାହ୍ନା ଦହିବରା ନାଇଁ ଭାଇ? ଦେବେ ଏଇଟା। ଏଇଠି ପୁରା ପ୍ରପର ଦହିବରା, ଆଳୁଦମ, ଘୁଗୁନି, ତା ସାଙ୍ଗରେ ଆଇଟମ୍ ସବୁ ରହିଥାଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଓ, ପ୍ଲେଟ୍ଟା ଦେଖୁଛ ତ, ପୁରା ଓଜନଦାରିଆ ପ୍ଲେଟ୍ଟା। ବାह ବାह ବାହ, ମସ୍ତ ଦେଖାଯାଉଛି।
ଷ୍ଟାଟସ୍ ରହିବ କାଲି।
ହୁଁ। ଭଲ ଲାଗୁଛି। ଦେଖୁନା ଏଠି, ଇଏ ଦହିବରା ଗୋଟେ ଅଲଗା ପ୍ରକାର, ସେ ଦହିବରା ଗୋଟେ ଅଲଗା ପ୍ରକାର ଥିଲା। ଇଏ ଯେଉଁ ସେଉ, ପିଆଜ, ଧଣିଆ ପତ୍ର ମାଡ଼ଟା ବାଜିଥିବ, ଦହିଟି ଉପରେ ପଡ଼ିଥିବ, ଆଉ ଦହିବରା, ଆଳୁଦମ, ଘୁଗୁନି। ମୁଁ ଖାଇବିନି।
ତା ସହିତ ସେଉ ଟିକେ, ପିଆଜ ଟିକେ, ଆଉ ଟିକେ ଦେବି। ଆକ୍ଚୁଆଲି ଭାଇ, ଏଇଟା କଟକର ଭଲ, ମାନେ କ'ଣ କହିଲେ, ସରିଲା ପରେ ଆପଣ ଆଉ ଟିକେ ସେଉ, ପିଆଜ।
ଆଉ ଜିନିଷ ଦେଖିଲି, ଏଠି ଲୋକମାନେ ରାତିରେ ଡିନର ଜାଗାରେ ଦହିବରା ଡିନର କରି ଶୋଇଯାଉଥିବେ, ଠିକ୍ ନା ଭାଇ?
ଏଇଟା ସତ କଥା, ଏଇଟା ଆକ୍ଚୁଆଲି ସତ କଥା। ଭାଇ, ଟେଷ୍ଟ କେମିତି ଅଛି?
ଭଲ। ସବୁ ଏକାଥରେ ପୁରେଇ ହଉନି। କଟିକିଆ ବା ଭାଇ, ଯେତେ ଖାଇଲେ ଦହିବରା ଥିଲା ମାନେ ସରିଲା କଥା।
ଜାନ୍।
ଜାନ୍।
ଏଇଟା ମେନ୍ ଜିନିଷ।
କୋଉଟା ଏଇଟା? ଆଚ୍ଛା, ଆଳୁଟା।
ଆଳୁ।
ଏମାଉଣ୍ଟ ଯେତିକି ରହୁଛି ନା, ମାନେ କାଫି ଏମାଉଣ୍ଟ ରହୁଛି ହେଲା।
6 ପିସ୍ ଦହିବରା, ଆଳୁଦମ, ଘୁଗୁନି, ମାନେ ସଫିସିଏଣ୍ଟ। ଆପଣ ଆଳୁଦମ ଘୁଗୁନି ଖାଇସାରିବେ, ଆଉ ଥରେ ଯାଇ ମାଗିବେ, ଦେବେ। ସେଉ ଦେବେ, ପିଆଜ ଦେବେ, ଦହି ମେନ୍ ଜିନିଷ ହେଉଛି ଦହି। ଭାଇ, ଖାଇସାରିଲା ପରେ ଯଦି ଦହି ଟିକେ ପିଇ ଦେଉଛନ୍ତି,
ଓହୋ, ଚାର ଚାନ୍ଦ ଲାଗିଗଲା।
ସେଇଟା ପୁରା ଆପଣଙ୍କୁ ଝୁମେଇ ଦେବ।
ଆଚ୍ଛା, ଲାଷ୍ଟକୁ ଦହି ପାଣିଟା। ସେଉ।
10 ଟଙ୍କା ଚେଞ୍ଜ, 10 ଟଙ୍କା ଚେଞ୍ଜ।
ଯାଉ ଯାଉ।
ମାନେ ଖାଇଦେଇକି ଆସିଲୁ, ଆଉ ବିଶ୍ୱାସ କରିବେନି, 60 ଟଙ୍କାରେ ସେ ଯେତିକି ଦେଉଛନ୍ତି, ମାନେ ପେଟର ଆଉ ଅବସ୍ଥା ନାହିଁ ପୁରା। ଭାଇ, ଆଉ ଖାଇବ? ଦି ଜାଗାରେ ଖାଇକି ଏତିକି ହାଲତ। କଟକ ଦହି।
ଆକ୍ଚୁଆଲି ପୁଡ଼ିଆଟା 50 ଥିଲା। ତାଙ୍କ କହିବା କଥା ଅଗଷ୍ଟ 15ରୁ ସେ 60 ଟଙ୍କା କରିଦେଇଛନ୍ତି, କିନ୍ତୁ 60 ଟଙ୍କାରେ ପେଟ ମୁଁ ତ ଆଉ
ନାଇଁ, ଟେଷ୍ଟ ଭଲ ଅଛି, ଭଲ ଅଛି, ଭଲ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି, ସବୁ ବଢ଼ିଆ ଲାଗିଲା। କିନ୍ତୁ ଭାଇ, ମୋ ପେଟ ଫୁଲ ହେଇଗଲା, ମୁଁ ନେକ୍ସଟ ପୁଣି ଖାଇବି କେମିତି କୋଉଠି?
ଆଉ ଖାଇହେବନି ଭାଇ, ମୋର ଗଲାଣି। ଯଦି ଆପଣ
କ'ଣ ଏ ଦୁଇଟାରେ ଏଣ୍ଡ କରିଦେବା? ଚାଲ, ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା। ଆଉ ଭାଇ ଦେଖିବା କୋଉଠିକି ନେଇକି ଯାଉଛନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚିଲେ ଚଣ୍ଡୀ ମନ୍ଦିର ରୋଡ, କ୍ରାଷ୍ଟ କଲେଜ ସାମ୍ନାରେ ତ୍ରିନାଥ ସାହୁ ଦହିବରା ଆଳୁଦମ, କଟକ ପ୍ରସିଦ୍ଧ। ଏଠାରେ ଦହିବରା ବ୍ରତ ଘର ପାଇଁ ଦହିବରା, ଗୁପଚୁପ, ପାମ୍ପୁଡ଼ି ଚାଟ୍ ସବୁ ଅର୍ଡ଼ର କରାଯାଏ। ଲୋକ ଖାଉଛନ୍ତି ଦେଖନ୍ତୁ, ଦବା ଗୋଟେ ଦେଖୁଛନ୍ତି, ଏଣ୍ଟ୍ରି କରିବାକୁ ଦଉନାହାନ୍ତି। ଏଠି ସବୁ ମାରି ଦେଇଛନ୍ତି, ଭିଡ଼ ଭିଡ଼ ଦେଇଛନ୍ତି। ଏତେ ବେପାର ହେଉଛି ଯେ ସବୁ ଦିଆ ନିଆ କରିଦେଉଛନ୍ତି। ଭାଇ, ଆପଣ ମଗାନ୍ତୁ।
ଗୋଟାଏ।
ହଉ, ଠିକ୍ ଅଛି। ପାର୍ସଲ ଦେଖୁଛ, ମାନେ ମୁଣ୍ଡ ଖରାପ ପାର୍ସଲ। ତାପରେ ତାର ପାର୍ସଲ, ଆଉ ପାର୍ସଲ ସବୁ ପୁରା ରେଡି ହେଇକି ଥୁଆ ହେଇଛି। ମାନିବାକୁ ପଡ଼ିବ ନା। ସକାଳୁ ଖୋଲୁଛନ୍ତି ନା ଖାଲି ସନ୍ଧ୍ୟାବେଳେ? ଖାଲି ସନ୍ଧ୍ୟାବେଳେ।
ତାକୁ ପ୍ରିପାରେସନ୍ କଲା ଆସିକି ଆମର ଲାଗିଯାଉଛି ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ଆଜ୍ଞା।
ହାଫ୍। ତ ଇଏ ଗୋଟେ ଜାଗାରେ ଦହିବରା ଆସିକି ପହଞ୍ଚିଲା। ଦେଖନ୍ତୁ, ସାହୁ ଦହିବରା ଆଳୁଦମ, ତ୍ରିନାଥ ସାହୁ। ଏଟା ହାଫ୍ ହେଉଛି 50 ଟଙ୍କା, ଫୁଲ୍
60।
50 ଟଙ୍କାରେ ଆଳୁଦମ, ଦହିବରା, ଘୁଗୁନି। ଲାଷ୍ଟ ଟାଇମଟା ଯେମିତି ଥିଲା ଏଠି ସେଇଭଳିଆ। ଆଉ ଦହିବରା ରହୁଛି କେତେ? 4 ପିସ୍। ଫୁଲ୍ଟା ଆଣିଲେ 6 ପିସ୍ ରହିବ ବୋଧେ, ଆଉ 5 କି 6 ପିସ୍। ଆଉ ବାସ୍। ଜୟ କଟକ। ବଢ଼ିଆ ଲାଗୁଛି। ଏଇଠି ଗୋଟେ ଜିନିଷ ଏକ୍ସଟ୍ରା, ପୁଦିନା ଚଟଣିଟା ପଡ଼ୁଛି, ଯୋଉଟା ଲାଷ୍ଟ ସେ ଦି ଜାଗାରେ ପୁଦିନା ଚଟଣି ପଡ଼ୁନଥିଲା। ଗୋଟେ ଜାଗାରେ ବଢ଼ିଆ ଲାଗିଥିଲା। ସେଠି ଆମର ଯୋଉ ରଘୁ, ସେଠି ହେଉଛି ଶୁଖିଲା ଲଙ୍କାର ଗୁଣ୍ଡଟା, ଆଉ ଏଠି ପୁଦିନା ପତ୍ର। ଲଗଭଗ ଆ ପୂର୍ବରୁ ଯୋଉ ଖାଇଲେ ଆମର କାହ୍ନା ନୁହେଁ କି, ତାହେଲେ ୟାର ପାଖାପାଖି ମିଶି ଯାଉଛି ଯୋଉ ଷ୍ଟାଡିୟମ ସାମ୍ନା କାହ୍ନାର ଆଉ ଆଙ୍କର ପାଖାପାଖି ଦହିବରାଠୁ ନେଇକରି ଆଳୁଦମ ଆଉ ପୁରା ପ୍ରିପାରେସନ୍ ସବୁ କିଛି ପୁରା ଲଗଭଗ ଲାଗୁଛି ଯେମିତି ସେମିତି ବରାବର ତାଙ୍କ ଟାଇପ୍ର ଲାଗୁଛି ଟିକେ।
ଟେଷ୍ଟ।
ଆମ୍ବ କଷିଆ ଅଦା ଟିକେ ପଡ଼ଉଛନ୍ତି ତାଙ୍କ, ଟିକେ ଫ୍ଲେଭର ଅଧିକ ଟିକେ ଅଛି। ଆମ୍ବ କଷିଆ ଅଦା ଟିକେ ଅଛି, ସବୁ ପ୍ରକାର ଟେଷ୍ଟ ଟିକେ ଟିକେ ଆସୁଛି। ସନ୍ଧ୍ୟାବେଳେ ଦେଖୁନା କେମିତି ଲୋକମାନେ ଖାଉଛନ୍ତି ସବୁ।
ଓହ, ସାଇଜଟା ତ ହେଇଛି ଆଉ।
ଓହୋ, ଦିଅ ମାର, ଦେଖିଆ, ମାରିଦିଅ। ଭାଇ, ଜାଗା ଧଇଲାନି।
ହବନି, ବହୁତ ବଡ଼ ସାଇଜ ଅଛି।
ଦହିବରାଟା ଯେମିତି ଲାଗିଲା, ତାର ଦହି ପାଣିଟା ଦେଖ, ପୁରା ମସଲାଦାର ପାଣିଟା, ପୁରା ଲଙ୍କା ଫଙ୍କା ପଡ଼ିକି ପୁରା ହାଇଲାଇଟ୍ ହେଇଛି। ଆମର ଯାଜପୁର ଭାଇ, ତା ସହିତ ଆମର ଭିଉଅର, ଆମର ସବସ୍କ୍ରାଇବର, ଆମର ଭାଇ। କିନ୍ତୁ ଯାହା ହଉ, ମାର୍କେଟ ଭିତରେ ବୁଲିବା ଭିତରେ ବହୁତ ଜଣ ଭେଟ ହେଇଛନ୍ତି। ଅବଶ୍ୟ ସମସ୍ତଙ୍କର ଭିଡ଼ିଓ ନେଇ ହେଇନି, ସରି, କିନ୍ତୁ ବହୁତ ଜଣ ଭେଟ ହେଇଛନ୍ତି। ତ ସାଙ୍ଗମାନେ, ତିନି ଜାଗାରେ ଖାଇଲି, ଆଉ ଖାଇପାରିବିନି, ମୋ ପେଟ ଅଲରେଡ଼ି ଫୁଲ୍ ହେଇଗଲାଣି। ଭାଇ, ହାଫ୍ରେ ମେଞ୍ଚେ, ଫୁଲ୍ରେ ମେଞ୍ଚେ। ଏଇଠି ହାଫ୍ 50 ଟଙ୍କା, ଫୁଲ୍ 60 ଟଙ୍କା। ଆଉ ବଢ଼ିଆ ଲାଗିଲା। ମୁଁ ଯେଉଁ ତିନି ଜାଗାରେ ଖାଇକି ଆସିଲି, ତିନି ଜାଗାରୁ ବେଷ୍ଟ ଲାଗିଲା ତ୍ରିନାଥ ସାହୁ। ଦେଖ, ଚଣ୍ଡୀ ମନ୍ଦିର ରାସ୍ତା ନା?
ଚଣ୍ଡୀ ମନ୍ଦିର ରୋଡ, କ୍ରାସ୍ କଲେଜ।
ହଁ, ଚଣ୍ଡୀ ମନ୍ଦିର ରୋଡ଼ରେ ଏଇଟା ସବୁଠୁ ବେଟର ଲାଗିଲା ତିନିଟା ଜାଗାରୁ। ଆଉ ବଢ଼ିଆ ବନଉଛନ୍ତି। ମୁଁ ଦେଖିଲି, ଆପଣ ଯୋଉଠି ବି ଖାଆନ୍ତୁ ଭଲ ଲାଗିବ। କଟକରେ ଯୋଉଠି ବି ଖାଆନ୍ତୁ ଭଲ ଲାଗେ। କିନ୍ତୁ ତା ଭିତରେ ବି ଯୋଉଠି ଟିକେ ଭଲ ଭଲ ଜାଗା ଅଛି, ତା ଭିତରୁ ଇଏ ଗୋଟେ। ଆଉ ରଘୁ ଭାଇଙ୍କର ତ ଅଲରେଡ଼ି ନାଁ ହେଇଯାଇଛି। ଭାଇଙ୍କ କହିବା କଥା, ବାପାଙ୍କ ଅମଳିରୁ ଆହୁରି ବହୁତ ଭଲ ହଉଥିଲା। ଆଉ ସେଠି ଖାଇଲୁ ସେ କାହ୍ନା, ଆହୁରି କ'ଣ ଅଛନ୍ତି, ଆହୁରି ବହୁତ ଅଛନ୍ତି, ବଟ୍ ଆମେ ତ ବହୁତ ଖାଇପାରିବୁନୁ।
ବହୁତ ବହୁତ ଅଛନ୍ତି, ବହୁତ ବହୁତ ଦହିବରା ଅଛନ୍ତି କଟକରେ।
ଆମେ ଯେତିକି ଖାଇଲୁ ତା ଭିତରୁ ଏଇଠି ଭାଇ ଭଲ ଲାଗିଲେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ କମେଣ୍ଟ କରିବି। ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.